ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 15 ନଭେମ୍ବର, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ସୁନାବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ଆସନ୍ତାକାଲିଠାରୁ ଶୀତ ଅନୁଭବ ହେବ ବୋଲି ପାଣିପାଗର ଅନୁମାନ। ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ତାରିଖ ଘୋଷଣା କଲା ବୋର୍ଡ। ଆସନ୍ତା 19ରୁ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ନିମନ୍ତେ ଆବେଦନ ଆରମ୍ଭ ହେବ। ଆଜି କଟକ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାମିଲ ହେବେ 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ ଏବଂ ହାଇକମିଶନର। ଭୁବନେଶ୍ୱର ପାଖ ବାରଙ୍ଗ କୁଆଖାଇ ନଦୀ ପଠାରେ ଆଜିଠୁ ବାଲିଯାତ୍ରା ଆରମ୍ଭ, 10 ଦିନ ପର୍ଯ୍ୟନ୍ତ ଚାଲିବ। ପୁରୀରେ ପତିତପାବନ ଗୁମୁଟ ଦ୍ୱାର ବନ୍ଦ ହେବ, ରୂପା ଛାଉଣି। ପୁରୀ ଶ୍ରୀମନ୍ଦିରକୁ 10ଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ। ଧାନ କିଣା ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଧମକ ଦେଲେ ସରକାର। 200 କୋଟିର ଉନ୍ନୟନ କାମ ବନ୍ଦ। ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ ବଦଳ ପ୍ରକ୍ରିୟାରେ କାମ ହୋଇପାରୁନାହିଁ। କଟକରେ ପୋଲିସ ଫେରାଇଲା 123ଟି ଚୋରି ମୋବାଇଲ। ମୋବାଇଲ ପାଇ ଜନସାଧାରଣ କୃତଜ୍ଞ। 2020, 2021 ଓ 2022 ବର୍ଷ ପାଇଁ ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଚଳଚ୍ଚିତ୍ର ଦମନ। ସମ୍ବଲପୁରରେ ମହିଳା ଥାନା ଅଧିକାରୀଙ୍କୁ ମାଡ଼ ଘଟଣାରେ ଜୟନାରାୟଣଙ୍କ ଆଗୁଆ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ମୟୂରଭଞ୍ଜ ଶିମିଳିପାଳକୁ ଆସିଲା ଦ୍ୱିତୀୟ ବାଘୁଣୀ। ପୂର୍ବରୁ ଶିମିଳିପାଳ ଜଙ୍ଗଲରେ ଛଡ଼ାଯାଇଥିଲା ଯମୁନା। କଣ୍ଟାବାଞ୍ଜିରେ ଶିଶୁ ଦିବସ ପାଳନ ବେଳେ ପ୍ରଧାନ ଶିକ୍ଷକଙ୍କର ମୃତ୍ୟୁ। ସମ୍ବଲପୁରରେ ଜୟନାରାୟଣ ମିଶ୍ର ପୁଣି କହିଲେ, ପୋଲିସ ବାଡ଼େଇଲେ ତୁମେ ବି ବାଡ଼ାଅ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅନ୍ତର୍ଗତ ଗଦି ରାଜସ୍ୱ ମଣ୍ଡଳରେ ରାଜସ୍ୱ ନିରୀକ୍ଷକ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ତାଳଚେରରେ ପିତ୍ତଳ ଥାଳିକୁ ସୁନା ଥାଳି କହି ଦମ୍ପତିଙ୍କଠାରୁ 15 ଲକ୍ଷ ଟଙ୍କା ଠକିନେଲେ ଦୁଇ ମହିଳା। ଗଞ୍ଜାମ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ଘଟଣାରେ 6 ଜଣଙ୍କୁ ଗିରଫ କଲା ପୁରୁଷୋତ୍ତମପୁର ଥାନା ପୋଲିସ। ସୁନା ଦାମ 70,000 ତଳକୁ ଖସିଲା, ରୂପା ଦର ବି ଖସିଲା। ଆଜି ଜୋହାନ୍ସବର୍ଗରେ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 କ୍ରିକେଟ। ଦିଲ୍ଲୀରେ ଓଡ଼ିଶା ପାଭିଲିୟନ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପରେ ସୋସିଆଲ ମିଡିଆ ସାଇଟ୍ରେ ଏକ୍ସ ଛାଡ଼ିଲେଣି ଲକ୍ଷାଧିକ ୟୁଜର। ଏସିଆନ୍ ଚାମ୍ପିୟନ୍ସ ମହିଳା ହକିରେ ଥାଇଲାଣ୍ଡକୁ 13-0ରେ ପରାସ୍ତ କଲା ଭାରତ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ଥିଲା 15 ନଭେମ୍ବର, ଶୁକ୍ରବାର ରହିଥିଲା। ଜାଣିବା ଆଜିର ଦିବସ ବିଷୟରେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ତା ସହିତ ଆଜି ଗୁରୁ ନାନକଙ୍କ ଜୟନ୍ତୀ ରହିଛି। ଝାଡ଼ଖଣ୍ଡର ସ୍ଥାପନା ଦିବସ ମଧ୍ୟ ଆଜି ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ବିର୍ସା ମୁଣ୍ଡା, ସାନିଆ ମିର୍ଜା, ସଞ୍ଜୟ ରାଉତ, ମହାରାଷ୍ଟ୍ରର ପମିଳା ପ୍ରଭା ମିଞ୍ଜଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ସନ୍ଥ ବିନୋବା ଭାବେ, କିସ୍ତି ପନ୍ତ, ସଦୟା ଜାଫ୍ରିଙ୍କର ତିରୋଧାନ ଦିବସ ରହୁଛି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।